ଫେମସ୍ ୟୁଟ୍ୟୁବର ଅରମାନ ମଲ୍ଲିକଙ୍କୁ କୋର୍ଟ ସମନ। ଏଥର ବନ୍ଧା ହେବେ ନା ଛାଡ଼ପତ୍ର ଦେବେ? ନୋଟିସ୍ ଦେଖି ଛାନିଆ ହେଲେ ୟୁଟ୍ୟୁବର ଅରମାନ ମଲ୍ଲିକ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଇନଫ୍ଲୁଏନ୍ସର ଓ ୟୁଟ୍ୟୁବ ବ୍ଲଗର ଅରମାନ ମଲ୍ଲିକଙ୍କୁ ଜାଣିଥିବେ, ଯିଏ ନିଜ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ବ୍ଲଗ ବନାଇ ସୋସିଆଲ ମିଡିଆରେ ଛାଡ଼ିବା ସହ ଦିନଟିକୁ ଭଲ ଭାବରେ କାଟନ୍ତି। ତେବେ ବ୍ଲଗ ବନାଇ ପପୁଲାର ମଧ୍ୟ ହୋଇଛନ୍ତି। ସେ ସବୁଠୁ ପପୁଲାର ହୋଇଥିଲେ ଦୁଇ ପତ୍ନୀଙ୍କୁ ନେଇ, ଜଣେ ହେଲେ କ୍ରିତିକା ଓ ପାୟଲ। ପ୍ରଥମେ ସେ ପାୟଲ ମଲ୍ଲିକଙ୍କୁ ବିବାହ କରିଥିଲେ। ଦୀର୍ଘ 6 ବର୍ଷ ପରେ ପାୟଲ ମଲ୍ଲିକଙ୍କ ଅତି ଘନିଷ୍ଠ ବନ୍ଧୁ କ୍ରିତିକାଙ୍କୁ ବିବାହ କରିଥିଲେ। ତେବେ ତିନିଙ୍କ ମଧ୍ୟରେ ସଂସାର ଆଗକୁ ବଢ଼ିଥିବା ବେଳେ ବଡ଼ ଝଟକା ଲାଗିଛି ଅରମାନ ମଲ୍ଲିକଙ୍କୁ। ତେବେ ସବୁ କିଛି ଠିକଠାକ ଚାଲିଥିବା ବେଳେ ଏବେ ଅଡୁଆରେ ଅରମାନ, ବଢ଼ିପାରେ ବଡ଼ ସମସ୍ୟା। ଅଡୁଆ ଧୀରେ ଧୀରେ ବଢୁଥିବା ବେଳେ ଦ୍ୱିତୀୟ ପତ୍ନୀ କ୍ରିତିକାଙ୍କୁ ଦେଇପାରନ୍ତି ଛାଡ଼ପତ୍ର। ତେବେ ସୂଚନା ଅନୁସାରେ ହିନ୍ଦୁ ମ୍ୟାରେଜ ଆକ୍ଟର ଉଲ୍ଲଂଘନ କରିଥିବାରୁ ପଟିଆଲା ଡିଷ୍ଟ୍ରିକ୍ଟ କୋର୍ଟ ପଠାଇଛି ସମନ। ସେପ୍ଟେମ୍ବର 2 ପୂର୍ବରୁ କୋର୍ଟରେ ହାଜର ହେବାକୁ ଆସିଛି ନୋଟିସ୍। ତେବେ କୋର୍ଟର ଅର୍ଡର ଆସିଥିବା ବେଳେ ଅରମାନ ମଲ୍ଲିକଙ୍କର ପ୍ରଥମ ପତ୍ନୀ ପାୟଲ ମଲ୍ଲିକ ପୁଣି ଥରେ ମା ହେବାକୁ ଯାଉଥିବା କୁହାଯାଉଛି। ଏପଟେ ଜଣେ ବ୍ୟକ୍ତି କୋର୍ଟରେ ଅରମାନ ମଲ୍ଲିକଙ୍କ ନାଁରେ ପିଟିସନ ଦାଖଲ କରିବା ପରେ ଏପରି ନୋଟିସ୍ ଆସିଥିବା କୁହାଯାଉଛି। ତେବେ ଦେଖାଯାଉ ଆଗକୁ ଅରମାନ ମଲ୍ଲିକଙ୍କ ଜୀବନରେ କ'ଣ ସବୁ ଘଟୁଛି।